ହାଇକୋର୍ଟରେ ପହଞ୍ଚିଛି କୋଟିଆ ପ୍ରସଙ୍ଗ। କୋଟିଆରେ ଯେଭଳି ଭାବରେ ଆନ୍ଧ୍ରର ମନମାନି ଦାଦାଗିରି, ତାପରେ ସିଧାସଳଖ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯେଉଁ ପ୍ରସ୍ତୁତି ସଜବାଜ, ନିର୍ବାଚନ ଅଧିକାରୀ ଇତିମଧ୍ୟରେ ଆଗୁଆ ମଧ୍ୟ ଆସି ପହଞ୍ଚି ସାରିଛନ୍ତି କୋଟିଆ ପଞ୍ଚାୟତରେ। କୋଟିଆ ଉପରେ ଯେଉଁ ଲୋଲୁପ ଦୃଷ୍ଟି ପଡ଼ୋଶୀ ରାଜ୍ୟର, ଏହାକୁ ଏ ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟରେ ନିର୍ବାଚନ ବନ୍ଦ ପାଇଁ ସିଧାସଳଖ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଅପିଲ କରାଯାଇଛି। ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଗୃହ ଓ ରାଜସ୍ୱ ସଚିବ ତଥା 3 ଜିଲ୍ଲାପାଳଙ୍କୁ ଏଥିରେ ପକ୍ଷଭୁକ୍ତ କରି ମାମଲା ହୋଇଛି। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ଅପିଲ କରାଯାଇଛି, ନିବେଦନ କରାଯାଇଛି। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗରେ ଯେତେବେଳେ ମାମଲା ହୋଇଛି, ଭାରତୀୟ ବିକାଶ ପରିଷଦ ଏହି ଜନସ୍ୱାର୍ଥ ମାମଲା ଦାୟର କରିଛି। ସୀମା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅପିଲ ହୋଇଛି। ଆନ୍ଧ୍ର କରୁଥିବା ନିର୍ବାଚନକୁ ବାତିଲ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି ହାଇକୋର୍ଟକୁ। 58ଟି ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ବର୍ତ୍ତମାନ ପ୍ରସ୍ତୁତି କରୁଛି ଆନ୍ଧ୍ର। କେବଳ ଯଦି ଆମେ ଦେଖିବା କୋଟିଆ ବା କୋରାପୁଟ ଜିଲ୍ଲା ନୁହେଁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, 58ଟି ଗାଁରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରପ୍ରଦେଶ ସରକାର କରିବେ, ଏନେଇ ପ୍ରସ୍ତୁତି ଚାଲିଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ। ଏସବୁକୁ ବନ୍ଦ ପାଇଁ, ବିଶେଷ କରି କୋଟିଆ ପ୍ରସଙ୍ଗରେ ପଞ୍ଚାୟତ ନିର୍ବାଚନକୁ ବନ୍ଦ କରାଇବା ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ପ୍ରାର୍ଥନା କରିଛନ୍ତି ଯିଏ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଯଦି ଆମେ ଦେଖିବା, ଭାରତୀୟ ବିକାଶ ପରିଷଦ ସିଧାସଳଖ କୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି, ଯେଭଳି ଭାବରେ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ରପ୍ରଦେଶ, ତାକୁ ତୁରନ୍ତ ବନ୍ଦ କରାଯାଉ। କାରଣ ଆକୁ ବନ୍ଦ ନ କରାଗଲେ ଆନ୍ଧ୍ରପ୍ରଦେଶର ଦାଦାଗିରି ଆହୁରି ବଢ଼ିବ। କାରଣ ସିଧାସଳଖ ଆନ୍ଧ୍ର ଓଡ଼ିଶା ସୀମା ଭିତରେ ପ୍ରବେଶ କରି କୋଟିଆ ପଞ୍ଚାୟତକୁ ନିଜ ଦଖଲକୁ ନେଇଯାଇପାରିବ। କାରଣ କୋଟିଆ ହେଉଛି ଓଡ଼ିଶାର। ଓଡ଼ିଶାରେ ଯେଭଳି ଭାବରେ ଯାହା ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତାହା କୋଟିଆବାସୀଙ୍କୁ କେତେ ଶୀଘ୍ର ଉପଲବ୍ଧ କରାଯାଇପାରିବ। ଏହି ନିକଟ ଅତୀତରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ସେଠୁ ବଦଳି କରିଛନ୍ତି। ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ବଦଳି କରିବା ପରେ ନୂତନ ଜିଲ୍ଲାପାଳ ନିଯୁକ୍ତ ପାଇଛନ୍ତି। ପ୍ରଶାସନକୁ ମଧ୍ୟ ତତ୍ପରତା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରିପାରିବ କୋଟିଆ ପଞ୍ଚାୟତର ଅଧିବାସୀମାନଙ୍କ ପାଇଁ, ସିଧାସଳଖ ସରକାରଙ୍କର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେ ଭତ୍ତା ହେଉ, ରାସନ ହେଉ, କିଭଳି ଭାବରେ ଲୋକଙ୍କର ଗମନାଗମନର ସୁବିଧା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯାହା କିଛି ସରକାରୀ ସୁବିଧା ସୁଯୋଗ ରହିଛି, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର, ଓଡ଼ିଶା ତରଫରୁ କିଭଳି ଭାବରେ କୋଟିଆ ପଞ୍ଚାୟତର ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସେପଟରେ ଆନ୍ଧ୍ର ମଧ୍ୟ ପଛରେ ନାହିଁ। ଆନ୍ଧ୍ର ଗଡ଼ିଆ ଖୋଳି ମାଛ ଚାଷ କରିବାର କଥା କୁହନ୍ତୁ, ଆଧାର କାର୍ଡ଼ ବଣ୍ଟନ କଥା କୁହନ୍ତୁ, ଲୋକଙ୍କୁ ରାସ୍ତା ତିଆରି କରିବାର କଥା କୁହନ୍ତୁ, ନିଯୁକ୍ତି ଦେବାର କଥା କୁହନ୍ତୁ, ଇଏ ସବୁ କରିବାରେ ମଧ୍ୟ ଆନ୍ଧ୍ର ସରକାର ମଧ୍ୟ ପଛରେ ନାହାନ୍ତି। ଶେଷରେ ପଞ୍ଚାୟତ ନିର୍ବାଚନ କରେଇ ନିଜ ସପକ୍ଷକୁ କିଭଳି ଭାବରେ ନେଇପାରିବ କୋଟିଆର ଅଧିବାସୀମାନଙ୍କୁ, ସେ ନେଇ ଉଦ୍ୟମ ମଧ୍ୟ ଜାରି ରଖିଛି। ଏବଂ କୋଟିଆ ପଞ୍ଚାୟତରୁ କିଛି ଲୋକ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି, ଯେତେବେଳେ ହାଇକୋର୍ଟରେ ମାମଲା ପହଞ୍ଚି, ହାଇକୋର୍ଟ କ'ଣ ଡିସିସନ୍ ନେଉଛନ୍ତି, କ'ଣ ଭର୍ଡିକ୍ଟ ଦେଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।